2023 ନେ ସମ୍ବଲପୁରର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକିନା ବଛରକେ ମୂଲ କରବାର୍ ଲାଗି ଭଗତଙ୍କର ଭିଡ଼ ଜମିଛେ ମାଙ୍କର ଗୁଡ଼ି ନେ। କେନ୍ତା ହିସାବେ ଲୋକେ ଦର୍ଶନ କରୁଛନ୍ ଆର୍ ଭିଡ଼ କେନ୍ତା ହେଇଛେ, ଦେଖୁନ୍ ଭିଡ଼ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବହୁତ ଖୁସି ଲାଗୁଛି ଏ ଏରିଆ ଦେଖି, ମନ ହେଉନି ଏଠି ଛାଡ଼ିକି ଯିବା ପାଇଁ। ନିରୋଗୀ ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଜଗନ୍ନାଥ, ମା ସମଲେଶ୍ୱରୀ। ଆମକୁ ଆମେ ଏଇ ପ୍ରାର୍ଥନା କରୁଛୁ, ମା ମାନଙ୍କର ମଙ୍ଗଳ ହଉ, ଏ ବି ପ୍ରାର୍ଥନା ମୁଁ କରୁଛି ମାଙ୍କୁ, ସୂର୍ଯ୍ୟନାରାୟଣଙ୍କୁ, ଭଗବାନଙ୍କୁ। ମାଙ୍କୁ ଦର୍ଶନ ନବବର୍ଷରେ ମୁଁ କଲି ଆଉ ବହୁତ ଖୁସି ଲାଗୁଛି। ମା ସଦା ସଦା ଆରୋଗ୍ୟ ରଖନ୍ତୁ, ନିରୋଗୀ, ମନସ୍ବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବର୍ଷ ପାଇଁ ବହୁତ ଖୁସି ଲାଗୁଛି। ଆମର କରୋନାରେ ତ ଆମେ ଆସିପାରୁନଥିଲୁ, ଏ ବର୍ଷ ଆସିକି ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ମାଆଙ୍କ କରୁଣା ତ ଆମ ପାଇଁ ଆଜି ରହିଛି, ରହିବ ବି, ଆଗରୁ ବି ଅଛି। ଆମେ ତେଣୁ ଆସିକି ଏଠି ବହୁତ ଖୁସି। ମାଆଙ୍କ ବିଷୟରେ ଆଗରୁ ବହୁତ ଶୁଣିଥିଲୁ। ଆମର ସେଠି ମୁଁ ଯେତେବେଳେ ପାଠ ପଢ଼ିଥିଲା ବେଳେ ଆମ ଅଙ୍କଲଙ୍କ ଘର ଏଠି, ଅଙ୍କଲଙ୍କ ଘରୁ ଆମେ ଶୁଣିଥିଲୁ। ଆଗରୁ ତ କେବେ ଆସିନଥିଲୁ। ଅଙ୍କଲଙ୍କ ଘରୁ ଶୁଣିଲା ପରେ ଆମେ 2015ରେ ଆସିଥିଲୁ ପ୍ରଥମେ। 15 ମାଆଙ୍କ କରୁଣା ବହୁତ, କ'ଣ କହିବି ଏଠି ଆଉ ମାଆଙ୍କ ବିଷୟରେ ଯେତେ କହିଲେ ବି ତ କମ୍ ହେଇଯିବ। ପିଲାଙ୍କ ଉପରେ ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଛି, ଆଉ କ'ଣ କହିବି, ମାଆଙ୍କର ଯାହା ବି କହିଲେ ତ କମ୍ ହେଇଯିବ।
ନବବର୍ଷ ପାଇଁ ମାଆକୁ ଦର୍ଶନ କରିବା ପାଇଁ ଭଲ ଲାଗୁଛି, ଦର୍ଶନ କରି ଆସିଛୁ। ମାଆଙ୍କର ଏମିତି ମହିମା ଅଛି, ସେଇଥିପାଇଁ ଆସିଲୁ। ଆଉ
ଆକ୍ଚୁଆଲି ଆମେ ସବୁ ବର୍ଷ ଆସୁ ଆଉ ମାଆଙ୍କୁ ଦର୍ଶନ ନାଇଁ କଲେ ଆମକୁ ଭଲ ନାଇଁ ଲାଗେ। ବୋଲେ ବର୍ଷ ସରିଲା ବେଳକେ ବି ଆସୁ ଆଉ ବର୍ଷ ଆରମ୍ଭ ହେଲା ବେଳକେ ବି ଆସୁ। ବୋଲେ ହେଥିଲାଗି ତାମାନେ ମାଆଙ୍କର ଦୟା ଆମକୁ ଆମର ପାଖେ ସବୁବେଳେ ଥାଉ ଆଉ ମା ଆମକୁ ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକିରି ଅଛନ୍। ସେଥିଲାଗି ଆମକୁ ସମଲେଇ ମନ୍ଦିରକେ ନାଇଁ ଆସିଲେ ଆମକୁ ଭଲ ନାଇଁ ଲାଗେ। ଏବେ ତ କୋଭିଡ଼ କଟକଣା ବର୍ତ୍ତମାନ ଫେର ହେଇପାରେ, କାହିଁକି କରୋନା ଆସି ବସଲାନ। ସେଥିଲାଗି ଯାଇକିରି ମାଆଙ୍କ ଦର୍ଶନ କରିକିରି ପଲେଇ ଆଇଲେ ହେବା, ଭାଲ ମନ୍ଦିର ବନ୍ଦ ହେଇଯିବା, ସେଇଟା ଆଶଙ୍କାରେ ରହୁଛେ, ଡର ରହୁଛେ ମନ ଭିତରେ ଯେ ଭାଲ ବନ୍ଦ ହେଇଯିବା। ସେଥିଲାଗି ଆଜି ଚାଲ ଯେ ଦେଖିକିରି ପଲେଇ ଆସୁ।
ଆଜି ଆମେ ଏଇ ବର୍ଷର ଭଗବାନଙ୍କ ପାଖରେ ଆମେ ସମସ୍ତେ ଧନ୍ୟବାଦ ଦେବା ପାଇଁ ଆସିଛୁ। ମାଙ୍କର କୃପା ସମସ୍ତଙ୍କର ଉପରେ ରହୁ ଏବଂ ସମସ୍ତେ ତାଙ୍କର ଶରଣାଗତ ହୋଇକି ରହୁ, ତାହା ଆମେ ଆଶୀର୍ବାଦ ତାଙ୍କଠୁ କାମନା କରିବା ପାଇଁ ଆସିଛୁ। ଆମେ ସମସ୍ତେ ପ୍ରତିବର୍ଷ ନବବର୍ଷର ଦିନେ ବା ଆଗ ପଛ ହୋଇକି ପୂର୍ବ ଦିନ ମଧ୍ୟ ଆମେ ଆସିକି ତାଙ୍କର ଆଶୀର୍ବାଦ ଗ୍ରହଣ କରୁ।
ଆଜି ନୂଆ ବରଷ, ଏଇଟା ନୂଆ ବର୍ଷ ଆମର ଇଂରାଜୀ ନୂଆ ବରଷ ଆଉ ଏଇଟା ଆମର ଆଜିର ଦିନେ ମୁଇଁ ପହିଲା ମା ସମଲେଇଙ୍କୁ ଏତିକି ଗୁହାରି କର୍ମି ଯେ ଯେହେତୁ ଆମେ ନୂଆ ବରଷ ମାନୁଛୁଁ, ସେଥିଲାଗି ବୋଲି କହୁଛେଁ କି ନୂଆ ବରଷଟା ସମ୍ବଲପୁରବାସୀ ଯେତ୍କି ଅଛନ୍, ମା'ର ଯେତ୍କି ଭକ୍ତ ଅଛନ୍, ସମସ୍ତଙ୍କୁ ମୋର୍ ଅଭିନନ୍ଦନ ଜଣାଉଛେଁ। ଏଇଟା ମା'ର ଆଡ଼ୁ ସମସ୍ତେ ଭଲ ହେଇକି ଥାଉନ୍, ଏ ବର୍ଷା ସମସ୍ତଙ୍କର ଭଲ କଟିଯାଉ ବୋଲିକି। ଏଇଟା ଟ୍ରଷ୍ଟ ବୋର୍ଡ଼ ଆଗନୁ ମିଟିଂ ବସି କି ନୂଆ ବରଷକେ ଆମେ କେନ୍ତା କର୍ମା ବୋଲିକିରି, ଆଉ ଆଜି ଏଇଟା ସେଥିଲାଗି ବୋଲିକି ପୁଲିସ ବି ପ୍ରଶାସନ ଏଇଟା କହିଛେ ପୁଲିସକେ ଯେ ଯେହେତୁ ଯଦି ପୁଲିସ ନାଇଁ ହେବା ଭକ୍ତମାନଙ୍କୁ କଣ୍ଟ୍ରୋଲ କରି ନାଇଁ ହୁଏ। ଆଉ ଆଜିର ଦିନଟା ଏନ୍ତା ଦିନ ଯେ ମାନେ ବରଷ ସାରା ଯେତ୍କି ଭିଡ଼ ହେସନ୍, ଯେନ୍ଟାକି ମହାଲୟାକେ ବି ବେଶୀ ଭିଡ଼ ବୋଲସନ୍, ହେଲେ ଆଜିର ଦିନ ତାନୁ ବେଶୀ ଭିଡ଼ ହେସନ୍। ଯେନ୍ଟାକି ସକାଳୁ ଆମେ 5 ବଜେ ମଙ୍ଗଳ ଆଳତି କରୁଛୁଁ ଡେଲି, ଆଉ 6 ବଜେ ଖୋଲୁଛୁଁ ଭକ୍ତଙ୍କ ଦର୍ଶନ ଲାଗି। ଆଜି ବି 6 ବଜେ ଖୋଲା ହେଲା ଭକ୍ତଙ୍କ ଦର୍ଶନ ଲାଗି। ଆଉ ଇହାଦେ ଲାଇନ୍ ଲାଗ୍ବା ଯେ ରାତିରେ ଗଲା 9, 9:30, 10 ବଜେ ତକ୍। ତ ଆମେ ମଝିରେ ପରେ ଆମର ଫେର୍ ମନ୍ଦିର ବନ୍ଦ କରିବାକୁ ପଡ଼୍ସି ଆମକୁ, ଯେନ୍ଟାକି ମା'ର ଭୋଗ ଲାଗି 11:45କେ ବନ୍ଦ କରସୁଁ, 12:30କେ ଖୋଲସୁଁ। ତାପରେ ସନ୍ଧ୍ୟା ଆଳତି ବେଲେ 7:45କେ ଖୋଲିକରି ବନ୍ଦ କରିକରି 8:15କେ ଫେର୍ ଖୋଲସୁଁ ଆଳତି ଲାଗି, ସନ୍ଧ୍ୟା ଆଳତି ଲାଗି। ଫେର୍ 9 ବଜେ ଭୋଗ ଲଗାମୁ, ଫେର୍ ଟିକେ ବନ୍ଦ କର୍ମୁ 5-10 ମିନିଟ୍। ତାପରେ ସବୁଦିନ ରାତି 9 ବଜେ ବନ୍ଦ ହଉଛେ। ଆଜିର ଦିନ ବୋଧହୁଏ ପ୍ରଶାସନ କହିଛନ୍ ଲାଗୁଛେ 10 ବଜେ ତକ୍ ଖୋଲବାର୍ ଲାଗି। କାଁ କରି ବୋଲି ଭକ୍ତମାନେ ତ ବହୁତ ଫିରି ଫିରି ଯିବେ, ଯେନ୍ ଆଷାଢ଼ ନେଇକି ଯାଇସନ୍ ଦୂରୁ ଦୂରୁ ଦର୍ଶନ ଟିକେ କଲୁ, ତ ଦର୍ଶନ କାଇଁ କରିପାରନ୍, ସେଥି 10 ବଜେ ତକ୍ ଖୋଲା ହେବା ଲାଗୁଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମାଙ୍କର ଆଶୀର୍ବାଦ ନେଇକିନା ବଛରକେ ମୂଲ କରବେ ବୋଲିକିନା ବହୁତ ଲୋକ ଆସୁଛନ୍ ଆରୁ ମାଙ୍କୁ ଦର୍ଶନ କରୁଛନ୍। ତ ଆଜିର ଦିନେ ସମସ୍ତଙ୍କୁ ମୁଇଁ କହୁଛି ଆପଣମାନଙ୍କୁ ଯେ ନୂଆ ବଛରର ଗୁଡ଼ ଦୁଟେ ଶୁଭେଚ୍ଛା, ଭଲ୍ ହେଇକିନା ରହୁନ୍ ଆପଣମାନେ, ସମସ୍ତଙ୍କର ମଙ୍ଗଳ ହଉ। ଜୁହାର।